ମଦମୁକ୍ତ ପାଣିଗାଁ ଗଠନ ଦାବୀରେ ଜିଲ୍ଲା ପ୍ରଶାସନ ଓ ଅବକାରୀ ବିଭାଗ ଠାରେ ଫେରାଦ ହେଲେ ମଦମୁକ୍ତ ମହିଳା ମୋର୍ଚ୍ଚା ଓ ଗ୍ରାମବାସୀ। ଗ୍ରାମାଞ୍ଚଳରେ ମଦ ପାଲଟିଛି କୁଟୀର ଶିଳ୍ପ। ମଦ ମାଫିଆ କିଛି ଲୋକଙ୍କୁ ନିୟୋଜିତ କରି ନିଜର କଳା ବେପାରର ସାମ୍ରାଜ୍ୟ ବିସ୍ତାର କରି ଚାଲିଛନ୍ତି। ଦିନକୁ ଦିନ ମଦ ନିଶାରେ ବିପଦଗାମୀ ହେଉଛି ଯୁବକ, ବୃଦ୍ଧି ପାଉଛି ଘରୋଇ ହିଂସା, ବଢୁଛି ଦୁର୍ଘଟଣା। କିଛି ଶିଶୁ ଅନାଥ ହେଉଥିବା ବେଳେ ସୀମନ୍ତିନୀର ସିନ୍ଦୁର ମଧ୍ୟ ହଜିଯାଉଛି। ମା କୋଳରେ ଶୂନ୍ୟ ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲା କଲମପୁର ପୋଲିସ ଥାନା ଅଞ୍ଚଳରେ ପ୍ରତ୍ୟେକ ଗାଁରେ ଏକାଧିକ ମଦକୋଠି, ଦେଶୀ ବିଦେଶୀ ସମେତ ହାତରନ୍ଧା ମଦ ବିକ୍ରି ଯୋଗୁଁ ଲୋକେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ତେଣୁ ତୁରନ୍ତ ଏହାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ପାଣିଗାଁର ମହିଳା ଗୋଷ୍ଠୀର ସଦସ୍ୟା। ପାଣିଗାଁରେ 11 ଜଣ ବ୍ୟକ୍ତି ଦେଶୀ ବିଦେଶୀ ଏବଂ ହାତରନ୍ଧା ମଦ ବିକ୍ରି କରୁଥିବା ନେଇ ଗ୍ରାମବାସୀ ଏକତ୍ରିତ ହୋଇ କଲମପୁର ପୋଲିସ ଥାନାରେ ଲିଖିତ ଅଭିଯୋଗ କରିବା ସହିତ ଗ୍ରାମ ପରିକ୍ରମା କରି ମଦ ବେପାର କରୁଥିବା ବ୍ୟକ୍ତିଙ୍କୁ ଏଥିରୁ ନିବୃତ୍ତ ରହିବା ପାଇଁ ସୂଚନା ଦେଇଥିଲେ। କଲମପୁର ପୋଲିସ ମଧ୍ୟ ମଦ ବେପାରୀଙ୍କର ସଂଶ୍ଳିଷ୍ଟ ବ୍ୟକ୍ତିଙ୍କୁ ଗ୍ରାମବାସୀଙ୍କ ଦାବି ମୁତାବକ ମଦ ବିକ୍ରି ବନ୍ଦ କରିବା ପାଇଁ ସୂଚନା ଦେଇଥିଲେ। କିନ୍ତୁ ଅଦ୍ୟାବଧି ମଧ୍ୟ ବେପାରୀ ଖୁଲମ ଖୁଲା ମଦ ବିକ୍ରି କରୁଥିବାରୁ ମଙ୍ଗଳବାର ଦିନ 12:30 ବେଳେ ଶତାଧିକ ମହିଳା ଭବାନୀପାଟଣା ଯାଇ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ସମେତ ଏସ୍ପି କଳାହାଣ୍ଡି, ଏସ୍ପି ଅବକାରୀ ବିଭାଗୀୟ ସାକ୍ଷାତ କରିବା ସହ ମଦ ମଧ୍ୟ ବନ୍ଦ କରିବା ନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ପ୍ରଶାସନ ଏ ଦିଗରେ ବିପୁଳ ପଦକ୍ଷେପ ଗ୍ରହଣ କରୁଛନ୍ତି, ନହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ବୋଲି ସମାଜସେବୀ ଭାରତ ଭୂଷଣ ମୁଣ୍ଡ, ଶରତ ଚନ୍ଦ୍ର ମୁଣ୍ଡ, ଅମୂଲ୍ୟ ମୁଣ୍ଡ, ପୂର୍ଣ୍ଣଚନ୍ଦ୍ର ବେହେରା, ହୃଷିକେଶ ବେହେରା, ଭଦ୍ରାଞ୍ଚଳ ନାୟକ ସମେତ କମଳା ଲୋହାର, ନିରୁପମା ନାୟକ, ବାସନ୍ତୀ ନାୟକ, ହସେନ ନାଗ, କବିତା ରାଉତ, ବିଳାସ ଗହିର, ସବିତା ଲହଜଲ, ମାଧବୀ ବାଗ, ସଭ୍ୟା ନାଗ, ସରାବତୀ ବାଗ, ହେମବତୀ ହାତୀ, ଯମୁନା ରାଉତ, ପୂର୍ଣ୍ଣିମୀ ଭୋଇ, କ୍ଷୀର ବାଗ, ଚନ୍ଦ୍ରିକା ରାଉତ, ତୁଳସା ମାଝୀ, ମରୁଆ ମାଝୀ ପ୍ରମୁଖ ଚେତାବନୀ ଦେଇଛନ୍ତି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।